ବରେଣ୍ୟ ସଜ୍ଜନ ମଣ୍ଡଳୀ, ପାଲା ଜଗତର କିମ୍ବଦନ୍ତୀ ପୁରୁଷ, ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ଶର୍ମା ଏକଦା ଗୋଟିଏ ମଞ୍ଚରେ ପରିବେଷଣ କରୁଥିଲେ ଏକ ଭିନ୍ନ ରୂପରେଖ ଦେଇ ମଙ୍ଗଳାଚରଣ। ସେ ସେତେବେଳେ ଆଗ ପାଠ କଲେ, ବାସାଂସୀ ବ୍ରଜବାସୀ ବାରିଜ ଦୃଶାଂ ହୃତ୍ୱା ହଠାଦୁଚ୍ଚକୈ ଯଃ ପ୍ରାଗ ଭୁରୁହ ମାରୁରୋହ ସ ପୁନଃ ବସ୍ତ୍ରାଣି ବିସ୍ତାରୟନ୍ ବ୍ରୀଡ଼ାଭାର ମପାଚକାର ସହସା ପାଞ୍ଚାଳ ଜୟ ସ୍ୱୟଂ କୋ ଜାନାତି ଜନୋ ଜନାର୍ଦ୍ଦନ ମନୋବୃତ୍ତି କଦା କୀଦୃଶୀ, ବୃତ୍ତି କଦା କୀଦୃଶୀ। ତେବେ ଏଇଠି ଆଗେ ଗୋଟେ ସଂକ୍ଷିପ୍ତ ଅର୍ଥ ସେ ପ୍ରକାଶ କରିଦେଲେ। ବାସଂସୀ ବ୍ରଜବାସୀ ବାରିଜଦୃଶାଂ ହୃତ୍ୱା ହଠାଦୁଚ୍ଚକୈ। ବ୍ରଜବାସିନୀ ବାରିଜଦୃଶା ପଦ୍ମପଲାଶ ନୟନା ଗୋପାଙ୍ଗନାମାନଙ୍କର ବସ୍ତ୍ର ସମୂହକୁ ହୃତ୍ୱା ବୋଲନ୍ତେ ହରଣ କରି, ଯହ ଯିଏ, ପ୍ରାଗ ପୂର୍ବେ, ଭୂରୁହଂ ଆରୁରୋହ, ଭୂରୁହଂ ବୃକ୍ଷମ, ବୃକ୍ଷ ଉପରକୁ ଆରୋହଣ କରି ଯାଇଥିଲେ, ଚଢ଼ି ଯାଇଥିଲେ, ସହ ପୁନଃ ସେ ପୁଣି, ବ୍ରୀଡ଼ାଭାରମପାଚକାର ସହସା ପାଞ୍ଚାଳ ଜୟା ସ୍ୱୟଂ, ପାଞ୍ଚାଳ ରାଜ୍ୟରେ ଜନ୍ମ ପରିଗ୍ରହ କରିଥିବା ପାଞ୍ଚାଳ ଯା ପାଞ୍ଚାଳୀ ତାଙ୍କର ବ୍ରୀଡ଼ାଭାରକୁ, ଲଜ୍ଜାଭାରକୁ ଯେ ଉପଶମ କରିଥିଲେ ବସ୍ତ୍ର ସମୂହ ବିତରଣ କରି। ଏକ ଦିଗରେ ବସ୍ତ୍ର ନେବାବାଲା ସିଏ, ଅପର ପାର୍ଶ୍ୱରେ ବସ୍ତ୍ର ଦେବାବାଲା ବି ସିଏ। କୋ ଜାନାତି ଜନ ଜନାର୍ଦ୍ଦନ ମନୋବୃତ୍ତି କଦା କୀଦୃଶୀ, ଜନାର୍ଦ୍ଦନସ୍ୟ ମନୋବୃତ୍ତି କଦା କୀଦୃଶୀ, ଜନାର୍ଦ୍ଦନଙ୍କର ମନୋବୃତ୍ତି କଦା ବୋଲେ କେତେବେଳେ, କୀଦୃଶୀ କେଉଁ ରକମର, କେଉଁ ପ୍ରକାରର, କହ ଜନ ତଦ୍ ଜାନାତି, କେଉଁ ବ୍ୟକ୍ତି ବା ତାହା ଜାଣିପାରେ। ତେବେ ଏତିକି କହି ସାରିଲା ପରେ ସମ୍ପୂଜ୍ୟ ରଥଶର୍ମା ମହାଶୟ କହିଥିଲେ, ଆଜିକାର କଥା କ'ଣ? କମେଡ଼ିଆନ ପାଳିଆ ପାର୍ଶ୍ୱଦେଶରେ ଉଭା ରହିଥାନ୍ତି। ସେ କହିଲେ, କଥା କ'ଣ ଆଜ୍ଞା, ପ୍ରଚଳିତ ରହିଆସିଛି ତ ହରି କଥା, କଳି କଥା, ଭାତଲୁଗା ଚାରିକଥା, ଏଇ କଥାକୁ ତ ନେଇକି ଦୁନିଆରେ ଚାଲିଛି ସବୁ ଲୀଳା। ସାଙ୍ଗେ ସାଙ୍ଗେ ୟା ଉପରେ ଏକ ଭିନ୍ନ ମନ୍ତବ୍ୟ ରଖି ସେ କହିଥିଲେ, କହିଲାରେ ହରି କଥା, କଳି କଥା, ଭାତଲୁଗା ଚାରିକଥା ନୁହେଁ, ହରି କଥା, କରୀ କଥା, ଭାତଲୁଗା ଚାରିକଥା। କମେଡ଼ିଆନ ପାଳିଆ ତାଙ୍କୁ ପଚାରିଲେ, କହିଲେ, ଆଜ୍ଞା ହରି କଥା କଳି କଥା ଆମେ ଜାଣିଛୁ, ଆପଣ କ'ଣ କହୁଛନ୍ତି ହରି କଥା, କରୀ କଥା, ଭାତଲୁଗା ଚାରିକଥା? କହିଲାରେ ହଁ, ଏଇ ଯେଉଁ ଚାରିଟା ପ୍ରସଙ୍ଗ ଇଏ ସବୁ ପ୍ରଭୁଙ୍କ ଲୀଳା ଆଧାରିତ ପ୍ରସଙ୍ଗ, ଇଏ ଯାହି ତାହି ଆମ ତମ କଥାକୁ ନେଇକି କୁହାଯାଇ ନାହିଁ। କହିଲା, ଆଜ୍ଞା କେମିତି ଟିକେ ଶୁଣେଇଲେ ଦେଖି। ସେତିକିବେଳେ ତାଙ୍କର ସ୍ୱରଚିତ କବିତା ସେ ପାଠ କରିଥିଲେ ଏବଂ ଅର୍ଥ କରିଥିଲେ, ତାହା ମୁଁ ଆପଣମାନଙ୍କ ଆଗରେ ପ୍ରୟୋଗ କରିବି। କାରଣ ରଥ ଶର୍ମାଙ୍କର ଅନେକ ସାହିତ୍ୟ ଲିଭିଯିବାକୁ ବସିଥିଲା ବେଳେ ତାଙ୍କର ଅନୁକାରୀ ହିସାବରେ, ତାଙ୍କ ଶିଷ୍ୟ ହିସାବରେ ତାକୁ ଲୋକଲୋଚନକୁ ଆଣିବା ଆମର ହେଉଛି ନୈତିକ କର୍ତ୍ତବ୍ୟ। ତେଣୁ ତାଙ୍କର ସେଇ ଯେଉଁ ଚାରି ଗୋଟି ପଦ ହରି କଥା ଉପରେ, କରୀ କଥା ଉପରେ, ଭାତ କଥା ଉପରେ, ଲୁଗା କଥା ଉପରେ। ପ୍ରଥମରେ ହରି କହିଲେ ମୃଗ, ମୃଗ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ତାପରେ କରି କହିଲେ ହସ୍ତି, ହସ୍ତି ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ତାପରେ ଭାତ କଥା, ଚତୁର୍ଥରେ ଲୁଗା କଥା। ପ୍ରଥମେ ଆମେ ହରି କଥା ବୋଲେ ମୃଗ କଥାକୁ ନେଇ କବିତାଟି ତାଙ୍କର ଯାହା ସେ ଲେଖିଥିଲେ ତାହା ଶୁଣେଇବା। ଜଳ ସୁତ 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 ପୁର ପର ତାତ ସ୍ୟନ୍ଦନ, କାନ୍ତାବନେ ଦିନେ ଚିନ୍ତା କଲା ଦିନେ କୋଳେ ଧରିବେନି ନନ୍ଦନ, ବାଜୁ ଶ୍ରବଣେ ବାରି ବଜ୍ରବାତ ବ୍ୟାଳରେ, ତା ସଙ୍କଟ ହରି ଆହେ ସକଟାରି, କୀର୍ତ୍ତି ନେଲ ରବି ତଳରେ।
ବାଜୁ ଶ୍ରବଣେ ବାରି ବଜ୍ରବାତ ବ୍ୟାଳରେ। କହିଲେ ଜଳ ସୁତ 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 ପୁର ପର ତାତ ସ୍ୟନ୍ଦନ। ଜଳ ସୁତ ହେଲା ପଦ୍ମ, ପଦ୍ମ ସୁତ ହେଲେ ବ୍ରହ୍ମା, ବ୍ରହ୍ମା ସୁତ ହେଉଛନ୍ତି ପୌଲସ୍ତ୍ୟ, ପୌଲସ୍ତ୍ୟ ସୁତ ବିଶ୍ରବା, ବିଶ୍ରବା ସୁତ ରାବଣ, ରାବଣର ପୁର ହେଲା ଯେଉଁ ଲଙ୍କା, ତାର ପର ବୋଲନ୍ତେ ଶତ୍ରୁ ସାଜିଥିବା ହନୁମାନ, ହନୁମାନଙ୍କର ତାତ ବୋଲନ୍ତେ ପିତା ହେଲେ ପବନ, ପବନ ସ୍ୟନ୍ଦନ କୁହାଯାଏ ମୃଗକୁ, ତାର କାନ୍ତା ହେଲା ମୃଗୁଣୀ। ବନେ ବନ ପ୍ରଦେଶରେ ଦିନେ ଦିନକର ଚିନ୍ତା କଲା, ଦିନେ ଦିନ ଅବସ୍ଥାରେ ଦୁଃଖ ଅବସ୍ଥାରେ ଦୈନ୍ୟ ଅବସ୍ଥାରେ ପଡ଼ି ସଙ୍କଟମୟ ମୁହୂର୍ତ୍ତରେ ଆପଣଙ୍କୁ ଦି ସନ୍ତାନଙ୍କୁ କୋଳରେ ଧାରଣ ପୂର୍ବକ ଯେତେବେଳେ ଚିନ୍ତନ କଲା, ସ୍ତୁତି କଲା, ପ୍ରାର୍ଥନା କଲା, ବାଜୁ ଶ୍ରବଣେ ବାରି ବଜ୍ରବାତ ବେଳରେ, ସେତେବେଳକୁ ଶିକାର କରିଥାଏ କ'ଣ ନା ଗୋଟିଏ ଦିଗରେ ଅଗ୍ନି ପ୍ରଜ୍ୱଳନ କରିଥାଏ, ଗୋଟିଏ ଦିଗରେ ତାର କୁକୁରକୁ ଜଗାଇଥାଏ, ଆଉ ଗୋଟିଏ ଦିଗରେ ଜାଲ ଟାଙ୍ଗି ଦେଇଥାଏ, ଆଉ ଏକ ଦିଗରେ ନିଜେ ସେ ଉପସ୍ଥିତ ରହିଥାଏ ଧନୁଶର ଧାରଣ କରି। ଯେତେବେଳେ ଆକୁଳ ନିବେଦନ କଲା ମୃଗୁଣୀ, ବାଜୁ ଶ୍ରବଣେ ବାରି ବଜ୍ରବାତ ବ୍ୟାଳରେ, ହେ ଭଗବାନ, ଆପଣ ବାରି ବର୍ଷଣ କଲେ, ଯଦ୍ୱାରା କି ସେ ବର୍ଷିତ ବାରି ପ୍ରଭାବରେ ଜ୍ୱଳମାନ ଅଗ୍ନି ନିର୍ବାପିତ ହେଲା। ବଜ୍ର ପ୍ରହାର କରିବାରୁ ଶିକାରୀର କୁକୁର ମୃତ୍ୟୁବରଣ କଲା। ଏବଂ ଯେତେବେଳେ ବାତ ବୋଲେ 49 ପବନ ଆପଣ ବୁହାଇଲେ, ଜାଲର ଖିଅ ଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହୋଇଗଲା। ଚତୁର୍ଥରେ ବ୍ୟାଳ ବୋଲନ୍ତେ ସର୍ପ ପ୍ରେରଣ କରିବା ଦ୍ୱାରା ସେ ସର୍ପଦଂଶନ ପ୍ରଭାବରେ ଶିକାରୀର ଘଟିଲା ମୃତ୍ୟୁ, ଯଦ୍ୱାରା କି ସେ ମୃଗୁଣୀ ତା ଦୁଇ ସନ୍ତାନ ସହିତ ମୁକ୍ତି ଲାଭ କଲା। ଇଏ ଗଲା ହରି କଥା ବୋଲେ ମୃଗ କଥା। ତାପରେ ଆସିବ କରୀ କଥା। କରୀ କଥାକୁ ନେଇ ସମ୍ପୂଜ୍ୟ ରଥଶର୍ମା ମହାଶୟ ଲେଖିଥିବା କବିତା। ରତିବର ନେତ ଆଳଏ ଦିନେ ତ ସନ୍ତାନ ଭକ୍ଷକ ମୁଖରେ ପ୍ରାଣ ଯିବା ଜାଣି ହେ ସାରଙ୍ଗ ପାଣି ସ୍ମରିଲା ସାରଙ୍ଗ ଦୁଃଖରେ ଦୟା ବିଗ୍ରହ ଅକୁଣ୍ଠେ ବୈକୁଣ୍ଠୁ ବାହାରି ବିପତ୍ତି ମଣ୍ଡିଲ ବିପତ୍ତି ଖଣ୍ଡିଲ ନକ୍ରମୁଣ୍ଡେ ଚକ୍ର ପ୍ରହାରୀ ଦୟା ବିଗ୍ରହ ଅକୁଣ୍ଠେ ବୈକୁଣ୍ଠୁ ବାହାରି। ରତିବର ନେତ ଆଳଏ ଦିନେ ତ ସନ୍ତାନ ଭକ୍ଷକ ମୁଖରେ। ରତିଙ୍କର ବର ବୋଲନ୍ତେ ସ୍ୱାମୀ ହେଉଛନ୍ତି କନ୍ଦର୍ପ। କନ୍ଦର୍ପଙ୍କର ନେତ ବୋଲେ ପତାକା ହେଉଛି ମୀନ। ମୀନମାନଙ୍କର ଆଳ ହେଉଛି ଜଳ। ଗଭୀର ଜଳ ପ୍ରଦେଶରେ ସନ୍ତାନ ଭକ୍ଷକ ହେଉଛି କୁମ୍ଭୀର। କାରଣ କୁମ୍ଭୀରୀ ସନ୍ତାନ ପ୍ରଜନନ କରିବା ସତ୍ତ୍ୱେ ସେ ସ୍ରୋତ ଜଳରେ ସନ୍ତାନମାନଙ୍କୁ ଛାଡ଼ିଦିଏ। ତାର ଉଦ୍ଦେଶ୍ୟ ସ୍ରୋତରେ ପ୍ରତିକୂଳରେ ଯେଉଁ ସନ୍ତାନମାନେ ନିକଟକୁ ମୋର ଫେରି ଆସିବେ, ସେମାନେ ଜୀବନ ଯୁଦ୍ଧରେ ବଞ୍ଚି ରହିବା ପାଇଁ ସମର୍ଥ ଅଟନ୍ତି, ସେଇମାନଙ୍କୁ କେବଳ ବଞ୍ଚାଇ ରଖିବି। କିନ୍ତୁ ଯେଉଁମାନେ ସ୍ରୋତରେ ଭାସିଯିବେ, ସେତିକି ବେଳେ କୁମ୍ଭୀରୀ ସେମାନଙ୍କୁ ଆଜ୍ଞା ଯାଇକି ନିଜେ ଭକ୍ଷଣ କରେ। ଜନ୍ମଦାତ୍ରୀ ମା ହେଲେ ମଧ୍ୟ ଉପରୋଧ ନ ରଖି ସେମାନଙ୍କୁ ସେ ଭକ୍ଷଣ କରେ। ତେଣୁ ସନ୍ତାନ ଭକ୍ଷକ କୁହାଯାଏ କୁମ୍ଭୀରକୁ। ସେଇଥିପାଇଁ କୁହାଯାଏନି କୁମ୍ଭୀର କାନ୍ଦଣା, କାରଣ ସନ୍ତାନମାନଙ୍କୁ ନିଜେ ଭକ୍ଷଣ କରି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେ ବିଳାପ କରୁଥିବା ଯୋଗୁଁ ସେ ଯେଉଁ ନିରର୍ଥକ କ୍ରନ୍ଦନ, ତାକୁ ନେଇକି କୁହାଯାଏ କୁମ୍ଭୀର କାନ୍ଦଣା। ତେଣୁ ସନ୍ତାନ ଭକ୍ଷକ ହେଲା ଯେଉଁ କୁମ୍ଭୀର, ତା କବଳରେ ପଡ଼ି ପ୍ରାଣ ଯିବା ଜାଣି ହେ ସାରଙ୍ଗ ପାଣି ସ୍ମରିଲା ସାରଙ୍ଗ ଦୁଃଖରେ।
ଏକଦା ଗଜରାଜ, ସାରଙ୍ଗ କହିଲେ ହସ୍ତି, ସେ ଗଭୀର ଜଳ ପ୍ରଦେଶରେ ସନ୍ତାନ ଭକ୍ଷକ ଏବଂ ଭୂତ କୁମ୍ଭୀର କବଳରେ ପଡ଼ି ତାର ପ୍ରାଣ ଚାଲିଯିବାର ଆଶଙ୍କା ନେଇ, ଭୟ ଭାବନା ନେଇ ଯେତେବେଳେ ହେ ପ୍ରଭୁ ଆପଣଙ୍କୁ ସ୍ମରଣ କଲା, ଦୟା ବିଗ୍ରହ ଅକୁଣ୍ଠେ ବୈକୁଣ୍ଠୁ ବାହାରି। ତେଣୁ ହେ ସାରଙ୍ଗ ପାଣି, ହେ ପଦ୍ମ ପାଣି, ହେ ଦୟା ବିଗ୍ରହ, ହେ ଦୟାର ମୂର୍ତ୍ତିମନ୍ତ ପ୍ରତୀକ, ଆପଣ ଅକୁଣ୍ଠେ କହିଲେ କୁଣ୍ଠା ବିରହିତ ଅନ୍ତରରେ ବୈକୁଣ୍ଠପୁରରୁ ବହିର୍ଗତ ହୋଇ କଲେ କ'ଣ ନା ବିପତ୍ତି ମଣ୍ଡିଲ, ବିପତ୍ତି ଖଣ୍ଡିଲ। ବିପତ୍ତି, ବି ଅର୍ଥ ପକ୍ଷୀ, ପକ୍ଷୀପତି, ପକ୍ଷୀରାଜ ଗରୁଡ଼ର ପୃଷ୍ଠମଣ୍ଡନ ପୂର୍ବକ ଆପଣ ଆଗମନ କରିବା ସହ ତାର ବିପତ୍ତିକୁ, ଦୁଃଖକୁ ଦୂରୀକରଣ କଲେ, ଖଣ୍ଡନ କଲେ। ନକ୍ର ମୁଣ୍ଡେ ଚକ୍ର ପ୍ରହାରୀ, ବିପଦ ଦୂରୀଭୂତ ହେଲା। ତେବେ କେଉଁ ଉପାୟରେ ନା ନକ୍ର କହିଲେ କୁମ୍ଭୀର, କୁମ୍ଭୀରର ମସ୍ତକକୁ ଲକ୍ଷ୍ୟ କରି ହେ ଭଗବାନ ଆପଣ ସେତିକିବେଳେ ଚକ୍ର ପ୍ରହାର କଲେ, କୁମ୍ଭୀରର ଗଳଦେଶ କର୍ତ୍ତିତ ହେଲା, ସେ ମୃତ୍ୟୁବରଣ କଲା ଏବଂ ମୁକ୍ତିର ମହା ଆନନ୍ଦରେ ଉଲ୍ଲସିତ ହୋଇ ଉଠିଲା ଗଜରାଜ। ଓ ତେ ପ୍ରଥମେ ହରି କଥା କହିଲେ ମୃଗ କଥା ନେଇ ପ୍ରଭୁଙ୍କର ମହିମା ପ୍ରକୀର୍ତ୍ତିତ ହୋଇଥିବା ବେଳେ, ଦ୍ୱିତୀୟ ପର୍ଯ୍ୟାୟରେ କରି କହିଲେ ହସ୍ତି ପ୍ରସଙ୍ଗରେ ପ୍ରଭୁଙ୍କର କାଳଜୟୀ କୀର୍ତ୍ତି ଅମ୍ଳାନ ଅକ୍ଷରରେ ବର୍ଣ୍ଣିତ ହୋଇ ରହିଯାଇଛି, ଯାହାକୁ କି ଭକ୍ତ ଗୋଷ୍ଠୀ ଏ ଯାବତ୍ ଭୁଲି ପାରିନାହାନ୍ତି। ତାପରେ ତୃତୀୟରେ ହେଲା ହରି କଥା, କରୀ କଥା, ଭାତ କଥା। ତୃତୀୟ ପର୍ଯ୍ୟାୟରେ ଆମେ ଭାତ କଥା ବର୍ଣ୍ଣନା କରିବା। କବି ମହାଶୟ ଲେଖିଛନ୍ତି, ଭକ୍ତି ଅଧିକ ସୁଧା କରେ ଧିକ, ବିଶ୍ୱେ ଆଦର୍ଶ ଦେଖାଇ, ବିଶ୍ୱେ ଆଦର୍ଶ ଦେଖାଇ। ସ୍ନେହ ଦତ୍ତ ଖୁଦ ସଙ୍ଗେ ସଖା ଖେଦ, ସ୍ନେହ ଦତ୍ତ ଖୁଦ ସଙ୍ଗେ ସଖା ଖେଦ, ରାଜସଭାରେ ଥିଲ ଖାଇ, ସେହି କାଳରୁ, ସେହି କାଳରୁ ରୁକ୍ମିଣୀ ମାନସ ରଞ୍ଜନ, ସେହି କାଳରୁ, ସେହି କାଳରୁ ରୁକ୍ମିଣୀ ମାନସ ରଞ୍ଜନ। ନୁହେକା ଅଜଣା ବାଜୁଛି ବାଜଣା, ନୁହେକା ଅଜଣା ବାଜୁଛି ବାଜଣା, ସୁଦାମା ଦାରିଦ୍ର୍ୟ ଭଞ୍ଜନ, ସେହି କାଳରୁ, ସେହି କାଳରୁ ରୁକ୍ମିଣୀ ମାନସ ରଞ୍ଜନ। ପ୍ରଭୁଙ୍କୁ ଯଦି କୁହାଯାଏ, ଆପଣଙ୍କ ପୁରୋଭାଗରେ ଅମୃତର ମୂଲ୍ୟ ଅଧିକ ନା ଭକ୍ତିର ମୂଲ୍ୟ ଅଧିକ, ଭଗବାନ ସେତିକି ବେଳେ ନିଶ୍ଚିତ ଭାବରେ ବିବେକର ନିକିତିରେ ତୌଲ କରି କହିଦେବେ ଯେ ଭକ୍ତି ହେଉଛି ଅଧିକ, ତା ନିକଟରେ ଅମୃତ ହେଉଛି ତୁଚ୍ଛ, ଅମୃତ ହେଉଛି ଗୌଣ। ଏହି ଆଦର୍ଶକୁ ବିଶ୍ୱ ସମକ୍ଷରେ ପ୍ରତିପାଦନ କରିବାକୁ ଯାଇ ଭଗବାନ କଲେ କ'ଣ ନା ସ୍ନେହ ଦତ୍ତ ଖୁଦ ସଙ୍ଗେ ସଖା ଖେଦ, ରାଜସଭାରେ ଥିଲ ଖାଇ। ଭକ୍ତ କହୁଛି, ହେ ପ୍ରଭୁ, ଆପଣଙ୍କର ବାଲ୍ୟ ସଖା ସୁଦାମା ଦୈନ୍ୟ ଦୁସ୍ଥିତି ଭିତରେ କାଳ ଅତିବାହିତ କରୁଥିବା ଭିତରେ ତାଙ୍କର ପ୍ରିୟତମା ପତ୍ନୀ ସୁମତୀଙ୍କର ଅନୁରୋଧ ଏଡ଼ି ନପାରି ଆପଣଙ୍କ ନିକଟରେ ତାଙ୍କର ଦୁସ୍ଥିତି ସମ୍ପର୍କରେ ବୟାନ ଦେବା ପାଇଁ ଗଲାବେଳେ ଭାର୍ଯ୍ୟା ସୁମତୀ ଦେଇଥିଲେ ତାଙ୍କୁ ଖୁଦ ଭଜା। ଆପଣ ଘିଅ ଖାଇ, ସରପୁଳି ଖାଇ ଯେଉଁଠି ସନ୍ତୁଷ୍ଟ ରୁହନ୍ତି ନାହିଁ, ସେ ପରିପ୍ରେକ୍ଷୀରେ ଭକ୍ତ ପ୍ରଦତ୍ତ ସେ ଖୁଦ ଭଜାକୁ ସଶ୍ରଦ୍ଧ ଭକ୍ଷଣ କରିଥିଲେ ଆଉ ତା ବିନିମୟରେ ଅଜସ୍ର ସମ୍ପତ୍ତି ତାଙ୍କୁ ପ୍ରଦାନ କରିଥିଲେ। ତେଣୁ କବି କହୁଛନ୍ତି, କେବଳ ସଖାଙ୍କର ପ୍ରଦତ୍ତ ଖୁଦକୁ ଆପଣ ଖାଇଲେ ନାହିଁ ଯେ ଖୁଦ ସହିତ ତାଙ୍କର ଖେଦ ବୋଲନ୍ତେ ଦୁଃଖକୁ ବଗେର ଖାଇଗଲେ, ଅର୍ଥାତ ଦୁଃଖକୁ ଆପଣ ନିଶେଷ କରିଦେଲେ। ସୁଦାମା ଭଳି ପ୍ରିୟ ସଖାଙ୍କର ଦୈନ୍ୟ ଦୁସ୍ଥିତି ଚିରକାଳ ପାଇଁ ଦୂରୀଭୂତ ହୋଇଗଲା ଏବଂ ସୁଖରେ ସେ କାଳ ଅତିବାହିତ କଲେ। ଏଥିରେ କାଳ କାଳ ଧରି ଆପଣଙ୍କର ଯେଉଁ କରିସ୍ମା, ତାହା ନିଶ୍ଚିତ ଭାବରେ ପ୍ରତିପାଦିତ ହୋଇଗଲା। ଆପଣ ଯେ ଭକ୍ତାଧୀନ ଭଗବାନ, ଭାବଡୋରିରେ ଆପଣ ନିରନ୍ତର ବନ୍ଧା, ତାହା ନିଶ୍ଚିତ ଭାବରେ ଚରିତାର୍ଥ ହେଲା। ସେହି କାଳରୁ ରୁକ୍ମିଣୀ ମାନସ ରଞ୍ଜନ, ହେ ରୁକ୍ମିଣୀଙ୍କର ପ୍ରାଣଧନ, ସେହି ସମୟରୁ ନୁହେକା ଅଜଣା ବାଜୁଛି ବାଜଣା ସୁଦାମା ଦାରିଦ୍ର୍ୟ ଭଞ୍ଜନ। ତେଣୁ ସୁଦାମା ବ୍ରାହ୍ମଣଙ୍କ ପାଇଁ ବଗଡ଼ା ଭାତ ଆଉ ଖଦଡ଼ ଲୁଗାର ବ୍ୟବସ୍ଥା ଏମିତି କରିଦେଲେ, ଯାହାଫଳରେ କି ସିଏ ଆଉ ଅଭାବ ଅନଟନର କେବେ ହେଲେ ବି ଶିକାର ହେବାକୁ ପଡ଼ିନାହିଁ। ତେଣୁ ତୃତୀୟ ପ୍ରସଙ୍ଗ ହେଲା ଭାତ କଥା, ଅର୍ଥାତ ପ୍ରଭୁ ସୁଦାମାଙ୍କର ଦାରିଦ୍ର୍ୟ ଦୂରୀଭୂତ କରି ତାଙ୍କ ପାଇଁ ଚିରକାଳ ଲାଗି ଭାତର ବ୍ୟବସ୍ଥା କରିଦେଲେ। ତେଣୁ ଭାତ ପ୍ରସଙ୍ଗ ନେଇ ଏଇଭଳି ଭାବରେ ପ୍ରଭୁଙ୍କର ଅମ୍ଳାନ କୀର୍ତ୍ତି, ଉଜ୍ଜ୍ୱଳ କୀର୍ତ୍ତି କାଳ କାଳ ଧରି ଉଦ୍ଭାସିତ ହୋଇ ରହିଯାଇଛି ଜନମାନସରେ। ଶେଷ ପର୍ଯ୍ୟାୟରେ ଆମେ କହିବା ଲୁଗା ପ୍ରସଙ୍ଗକୁ ନେଇ ପ୍ରଭୁଙ୍କର କି ପ୍ରକାର କୀର୍ତ୍ତିକଳାପ ରହିଛି। ଅହଙ୍କାରୀ କୁରୁ କମ୍ପାଇଣ ଭୂରୁ, ଅହଙ୍କାରୀ କୁରୁ କମ୍ପାଇଣ ଭୂରୁ, ଟାଣନ୍ତେ ପାଞ୍ଚାଳି ଅଞ୍ଚଳ, ଟାଣନ୍ତେ ପାଞ୍ଚାଳି ଅଞ୍ଚଳ, ଧୀରେ ହୋ ଟାଣନ୍ତେ ପାଞ୍ଚାଳି ଅଞ୍ଚଳ। ଡାକିଲା ମୋ ମାନ ରଖ ଭଗବାନ, ଡାକିଲା ମୋ ମାନ ରଖ ଭଗବାନ। ଅକ୍ଷୟ ବାସରେ ଚଞ୍ଚଳ, ଅକ୍ଷୟ ବାସରେ ଚଞ୍ଚଳ, ଲଜ୍ଜା ତାହାର ରଖିଥିଲ ହେ ମହାରଥା, ଲଜ୍ଜା ତାହାର ରଖିଥିଲ ହେ ମହାରଥା। ଯୋଡ଼ିବେନି ହାତ ମାଗେ ଉଦ୍ୟନାଥ, ଯୋଡ଼ିବେନି ହାତ ମାଗେ ଉଦ୍ୟନାଥ। ଅଭାବ ଶେଷ ଦୁଇ କଥା, ଲଜ୍ଜା ତାହାର ରଖିଥିଲ ହେ ମହାରଥା। ଅହଙ୍କାରୀ କୁରୁ ଏପରି ଦୁର୍ଯ୍ୟୋଧନର ଅନୁଜ ବୋଲନ୍ତେ ସାନ ଭାଇ ଦୁଶାସନ ଭ୍ରୂକମ୍ପନ କରି ପାଞ୍ଚାଳୀର ଅଞ୍ଚଳ କଲେ ବସ୍ତ୍ରକୁ ଟାଣନ୍ତେ, ଆକର୍ଷଣ କରନ୍ତେ। ଡାକିଲା ମୋ ମାନ ରଖ ଭଗବାନ ଅକ୍ଷୟ ବାସରେ ଚଞ୍ଚଳ। ସେତିକି ବେଳେ ଦୁଃଖିନୀ ଦ୍ରୌପଦୀ ପ୍ରାର୍ଥନା କଲେ ଯେ ହେ ପ୍ରଭୁ, ଆପଣ ତ ମୋର ପ୍ରିୟ ସଖା, ଆପଣ ତ ପାଣ୍ଡବମାନଙ୍କର ହିତୈଷୀ, ପାଣ୍ଡବମାନଙ୍କ ଶୁଭଚିନ୍ତକ। ବର୍ତ୍ତମାନ ମାନ ସମ୍ଭ୍ରମ ବୋଧ ଯେତେବେଳେ ମୋର ମାଟିରେ ମିଶିଯିବାକୁ ଯାଉଛି, ଗୋଟିଏ ବସ୍ତ୍ର ଟାଣିବାକୁ ବସିଥିଲା ବେଳେ ଦୁଶାସନ, ମଦାନ୍ଧ ଦୁଶାସନ, ଆପଣ ମୋତେ ଅକ୍ଷୟବାସ ପ୍ରଦାନ କରନ୍ତୁ। ଯେଉଁ ବସ୍ତ୍ର ଓଟାରି ଓଟାରି ସେ ନୟାନ୍ତ ହୋଇଯିବ, ସେ କ୍ଳାନ୍ତ ହୋଇଯିବ, ଅବଶ ହୋଇଯିବ, କିନ୍ତୁ ମୋତେ ବିବସନା କରିପାରିବ ନାହିଁ। ସେତିକି ବେଳେ ହେ ପ୍ରଭୁ, ଆପଣ ତ ଭକ୍ତାଧୀନ ଭଗବାନ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ହେଉଛନ୍ତି ପାଣ୍ଡବ ପ୍ରିୟ। ତେଣୁ ଲଜ୍ଜା ତାହାର ରଖିଥିଲ ହେ ମହାରଥା, ହେ ମହାରଥା। ସେତିକି ବେଳେ ଦ୍ରୌପଦୀଙ୍କୁ ଅକ୍ଷୟ ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ଆଉ ସମ୍ଭ୍ରମୋଧ ପାଇଁ ସୁରକ୍ଷାର ବଳୟ ସୃଷ୍ଟି କରିଦେଇଥିଲେ। ଶେଷ ପର୍ଯ୍ୟାୟରେ କବି କହୁଛନ୍ତି, ଯୋଡ଼ି ବେନି ହାତ ମାଗେ ଉଦ୍ୟନାଥ, ଅଭାବ ଶେଷ ଦୁଇ କଥା। ହେ ମହାପ୍ରଭୁ, ଆପଣଙ୍କର ଭିନ୍ନ ଭିନ୍ନ ନାମ, ତା ଭିତରେ ଆପଣଙ୍କର ଗୋଟିଏ ନାମ ସତ୍ୟନାରାୟଣ। ସେହି ନାମକୁ ଭରସା କରି ଉତ୍କଳର ପୁରପଲ୍ଲୀରେ ଏ ଉଦୟନାଥ ରଥ ଯେଉଁ ପ୍ରକାର ସାଂସ୍କୃତିକ ଚାରଣ ସାଜି ହୁଏତ ପରସି ଦେଉଛି ତାର ପାଲାର ମହକ, କିନ୍ତୁ ଅଭାବ ଅନଟନ ତା ପାଖ ଛାଡ଼ୁନି। ଆଉ ବେଶୀ କିଛି ମାଗିବିନି ପ୍ରଭୁ, କେତେ କାହାକୁ ତ କେତେ କ'ଣ ତୁମେ ଦେଇଛ। ତେଣୁ ସେ ଅଭାବ ଶେଷ ଦୁଇ କଥା, ଯେଉଁ ହରି କଥା , କରୀ କଥା , ଭାତଲୁଗା ଚାରିକଥା କହିବା ବେଳେ ଯେଉଁ ଶେଷକୁ ଯୋଡ଼ିଏ କଥା ରହିଗଲା, ଭାତ କଥା ଆଉ ଲୁଗା କଥା, ପ୍ରଭୁ ଆପଣଙ୍କର ଶୁଭାଶୀର୍ବାଦ ବଳରେ ମୋତେ ଅନ୍ନ ଚିନ୍ତା ନ ହେଉ, ବସ୍ତ୍ର ଚିନ୍ତା ନ ହେଉ, ଏତିକି ମାତ୍ର ସବିନୟ ପ୍ରାର୍ଥନା କରୁଛି। ତେଣୁ ଧନ୍ୟ ସେ କବି, ଧନ୍ୟ ତାଙ୍କର ଲେଖନୀ। ତେଣୁକରି ଏଥିରେ ରହିଛି ଶବ୍ଦ ଚାତୁରୀ, ଏଥିରେ ରହିଛି ଭାବ ଗାମ୍ଭୀର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ଉତ୍କଳୀୟ ପାଲା କଳାକାର ଗୋଷ୍ଠୀ, ସଂସ୍କୃତି ପ୍ରେମୀ ଜନସାଧାରଣ ଏ ଯେଉଁ ଚାରି ଗୋଟି ପଦକୁ ସଶ୍ରଦ୍ଧ ଗ୍ରହଣ କରିବେ ବୋଲି ଆସ୍ଥା ଓ ବିଶ୍ୱାସ ପ୍ରକଟ କରିବା ସହ, ଯଦି ମୋର ପରିବେଷଣରେ, ଉପସ୍ଥାପନାରେ କିଛି ତ୍ରୁଟି ବିଚ୍ୟୁତି ଅନୁଭବରେ ଆଣିଥିବେ, ତେବେ ନିଜସ୍ୱ ଗୁଣରେ ମୋତେ କ୍ଷମା ପ୍ରଦାନ କରିବା ହେବେ। ଅଧିକନ୍ତୁ ଆପଣମାନଙ୍କୁ ମୋର ନିବେଦନ ରହିଲା ଯେ ଏହି ୟୁଟ୍ୟୁବ୍ ଚ୍ୟାନେଲ ନିର୍ଯାସ ମାଧ୍ୟମରେ ୟା ପୂର୍ବରୁ ଅନେକ କିଛି ମୁଁ ଛାଡ଼ିଛି ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ଅନେକ କିଛି ମଧ୍ୟ ଛାଡ଼ିବାର ଯୋଜନା ଭିତରେ ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଏହା ଆପଣମାନଙ୍କ ନିକଟରେ ମୋର ଅନୁନୟ ରହିଲା। ଇତି ଓମ୍।